ଥରେ ନୁହଁ, ଦୁଇଥର ହଜାଇଲେଣି ବାଡ଼ି, ଫେରିଲା ବିଜୟଙ୍କ ଘଡ଼ି। ନବୀନ ସୁଝାଇଲେ ପିତା ବିଜୁବାବୁଙ୍କ ରାଗ, ସେପଟେ ଅତନୁ ଖଳନାୟକ। ଅରବିନ୍ଦ କହିଲେ, ଭଲ କଲେ ବିଜେଡିକୁ ବେଲ। ରାଜ୍ୟସଭା ପୂର୍ବରୁ ଡରିଲେଣି ନା ଡରାଉଛନ୍ତି ନବୀନ? ପାଣ୍ଡିଆନଙ୍କ ବିରୋଧରେ ମୁହଁ ଖୋଲିବା ମହାପାତ୍ରେଙ୍କୁ ହେଲା କି ମହଙ୍ଗା? ଫେରିଲା କି 26 ବର୍ଷ ତଳର ରାଗ? ବାପ ପାଇଁ ପୁଅକୁ ମିଳିଲା ଦଣ୍ଡ। ରାଜ୍ୟ ରାଜନୀତିରେ ଉଠୁଛି ପଡ଼ୁଛି ଏବେ ଯାଜପୁର ଓ କେନ୍ଦ୍ରାପଡ଼ା ରାଜନୀତି। କିଛି ଦିନ ପୂର୍ବେ ଚର୍ଚ୍ଚା ହେଉଥିଲା ଯାଜପୁରରୁ ସଫା ହେବ ବିଜେଡି, ଯାହା ପର୍ଯ୍ୟାୟକ୍ରମେ ଏବେ ସଫା ହେବାକୁ ଲାଗୁଥିବା ଦେଖିବାକୁ ମିଳୁଛି। ଗତକାଲି ମଧ୍ୟ ମିଶ୍ରଣ ପର୍ବ ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଯାଜପୁର ବିଜେପିର ବାଘ ଲିକୁ ସାହୁ ଓରଫ ହିମାଂଶୁ ଶେଖର ସାହୁ। ଏବେ କେନ୍ଦ୍ରାପଡ଼ା ରାଜନୀତିରେ ଦେଖିବାକୁ ମିଳିଲାଣି ସମାନ ଦୃଶ୍ୟ। ହଁ ଆଜ୍ଞା, ରାଜ୍ୟରେ ବିଜେପିରେ କନ୍ଦଳ ରହିଛି ସତ, ହେଲେ ବିଜେଡିର ଗୋଟିଏ ପରେ ଗୋଟିଏ ଗଡ଼କୁ ଏବେ ବିଜେପି ଅକ୍ତିଆର କରିଚାଲିଛି, ଯାହା ବିଜେଡି ଶିବିରରେ ଛନକା ସୃଷ୍ଟି କରିଛି। ଗୁରୁବାର ବିଜେଡି ଶିବିରରେ ଯେଉଁ ଘଟଣା ଘଟିଛି, ତାହା ରାଜ୍ୟ ରାଜନୀତିରେ ଚହଳ ସୃଷ୍ଟି କରିଛି। ଯେଉଁମାନେ ଅସଲରେ ଦଳ ବିରୋଧୀ ମନ୍ତବ୍ୟ ଦେଉଛନ୍ତି, ତାଙ୍କୁ ନବୀନ କାହିଁକି ଦଳରୁ ବିଦା କରୁନାହାନ୍ତି? ବରଂ ଯେଉଁମାନେ ନବୀନଙ୍କ ଅନୁଗତଙ୍କ ବିରୋଧରେ ମନ୍ତବ୍ୟ ରଖୁଛନ୍ତି, ସେମାନେ ଯେତେ ଭଲ କାମ କଲେ ବି ଦଳରୁ ବାହାର ରାସ୍ତା ଦେଖୁଛନ୍ତି।
ବିଶ୍ୱାସଘାତକ ସେ ଦଳରେ ଭର୍ତ୍ତି ହେଇକରି ଅଛନ୍ତି।
କୋଉ ଦଳରେ?
ବିଜୁ ଜନତା ଦଳରେ। ପ୍ରଥମେ ହେଉଛନ୍ତି ବିଶ୍ୱାସଘାତକ ହେଉଛନ୍ତି ନିଜେ ନବୀନ ପଟ୍ଟନାୟକ। ଯେଉଁ ବିଜୟ ମହାପାତ୍ର ଏତେ କଷ୍ଟରେ, ଏତେ ଦୁଃଖ, ଏତେ କଷ୍ଟ, ପଇସା ନଥାଏ, ସେତେବେଳେ ମଧ୍ୟ ଏ ଦଳକୁ କେତେ ଲୋକଙ୍କୁ ଆଣିଛନ୍ତି ଗୋଡ଼ ହାତ ଧରିକିରି ଏ ଦଳ ଭିତରକୁ, କିନ୍ତୁ ତାଙ୍କ ପ୍ରତି ନବୀନ ପଟ୍ଟନାୟକ ବିଶ୍ୱାସଘାତ କଲେ। ସେ ଯାଇଥିଲେ ନମିନେସନ ଫାଇଲ କରିକି ଭୁବନେଶ୍ୱର ଫେରିଛନ୍ତି କେନ୍ଦ୍ରାପଡ଼ାରୁ। ଭୁବନେଶ୍ୱରରେ ପହଞ୍ଚିଲା ତାଙ୍କୁ ଟିକଟ କାଟିକି ଅତନୁକୁ ନେଇକି ଦେଇଛନ୍ତି। ଇଏ କୋଉ ଭଦ୍ରଲୋକର କାର୍ଯ୍ୟ?
ଦର୍ଶକ ବନ୍ଧୁ, ରାଜ୍ୟର ତିନି ଦଳରେ ଏବେ ସ୍ଥିତି ଭଲ ନାହିଁ। କଂଗ୍ରେସରେ ପୂର୍ବତନ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କ ନୂଆ ଦଳକୁ ନେଇ ଚର୍ଚ୍ଚା ଥିବାବେଳେ ତାହା କଂଗ୍ରେସ ସମେତ ସବୁ ଦଳରେ ଭୟର ବାତାବରଣ ନିହାତି ଭାବେ ରହିଛି। ଏଥିପାଇଁ ସେ ଜାତୀୟ ଯୁବ ଦିବସରେ ଶକ୍ତି ଦେଖାଇ ସାରିଛନ୍ତି। ସେହିପରି ବିଜେପି ଏବେ ସତ୍ତାରେ ଥିବାବେଳେ ପାୱାର କରିଡରରେ କିଏ କେତେ ପାୱାରଫୁଲ, ତାକୁ ନେଇ ବିଜେପି ତିନି ଭାଗ ବୋଲି ଚର୍ଚ୍ଚା ମଧ୍ୟ ହେଉଛି ଏବଂ ଅନ୍ୟପଟେ ବିଜେଡିର ବାଜା ଏବେ ଜୋର ଜୋରରେ ବାଜୁଛି। ପ୍ରଥମେ ନୂଆପଡ଼ାରୁ ହାରିବା ପରେ ଏବେ ରାଜ୍ୟସଭା ନିର୍ବାଚନକୁ ସମ୍ମୁଖୀନ ହେବାକୁ ଯାଉଛି ବିଜେଡି। ତା ପୂର୍ବରୁ ନବୀନ କରିଛନ୍ତି ମାନସ ମନ୍ଥନ। ତିନିଥର ଦଳର ବିଧାୟକଙ୍କ ସହ ସଭା କରି ଶେଷରେ ଦୁଇ ଜଣଙ୍କୁ ବିଦା କରିଛନ୍ତି। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ନିଜେ ନିଷ୍ପତ୍ତି ନେଉଛନ୍ତି ନା ଦଳରେ କିଏ ସେ ଗୁଇନ୍ଦା, ତାକୁ ନେଇ ଏବେ ଖୁବ୍ ଚର୍ଚ୍ଚା ହେଉଛି। କାରଣ ସନାତନ ମହାକୁଡ଼ଙ୍କୁ ବିଦା କରିବା ବିଜେଡିରେ ଯଥାର୍ଥତା ରହିଛି। କାରଣ ବିଭିନ୍ନ ସମୟରେ ସନାତନ ଦଳ ଓ ଦଳପତିଙ୍କ ବିରୋଧରେ ମତ ରଖୁଥିଲେ। ଏହା ସହ ଦଳରୁ ବିଦା ପରେ ସନାତନଙ୍କ ମଧ୍ୟରେ କୌଣସି ଫରକ ପଡ଼ିବ ନାହିଁ। କାରଣ ଲୋକେ କହୁଛନ୍ତି, ଏବେ ଯଦି ନିର୍ବାଚନ ହୁଏ ତେବେ ନବୀନ ବାବୁ ଓ ସନାତନଙ୍କ ମଧ୍ୟରେ ଫାଇଟ୍ ହେଲେ ସନାତନ ହିଁ ଜିତିବେ। ହଁ ଆଜ୍ଞା, ଏ ତ ପରର କଥା, କିନ୍ତୁ ଅନ୍ୟ ଜଣେ ବିଧାୟକ ହେଉଛନ୍ତି ଅରବିନ୍ଦ ମହାପାତ୍ର। ତାଙ୍କ ବହିଷ୍କାର ନେଇ ଏବେ ରାଜ୍ୟ ରାଜନୀତିରେ ବିଭିନ୍ନ ସମୀକରଣ ଚାଲିଛି। କିଏ ଅତନୁଙ୍କୁ ଦାୟୀ କରୁଛି ତ କିଏ ତାଙ୍କ ପିତା ବିଜୟ ମହାପାତ୍ରଙ୍କୁ ଦାୟୀ କରୁଛି। ପୁଣି କେହି କେହି ସେ ବିଗତ ଦିନରେ ପାଣ୍ଡିଆନଙ୍କ ବିରୋଧରେ ଦେଇଥିବା ବୟାନକୁ ନେଇ ଆଲୋଚନା ଜାରି ରଖିଛନ୍ତି।
ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କୁ ଏଥିକୁ ଟାଣନ୍ତୁ ନାହିଁ। ସିଏ ବିଜୁ ଜନତା ଦଳରେ ନାହାନ୍ତି, ସେ ତାଙ୍କର ସ୍ୱତନ୍ତ୍ର ପରିଚୟ ଅଛି, ସେ ତାଙ୍କ କାମ ସେ କରୁଛନ୍ତି। ମୁଁ ବି ବୁଝିପାରୁନି ଅଯଥା ତାଙ୍କୁ ଭିଡ଼ି ଆଣିବା ଏଇ ଇସ୍ୟୁରେ କ'ଣ ଦରକାର, ମୁଁ ଜାଣିପାରୁନି। ଆଉ କଥା ରହିଲା ମିଡ୍ ଡେ ଅପରେସନ୍, ସେ ବିଷୟରେ ପ୍ରଥମ ପ୍ରଶ୍ନର ଉତ୍ତର ଦେବି ସନାତନ ମହାକୁଡ଼ ମହୋଦୟଙ୍କ ବିଷୟରେ। ତାଙ୍କ ସହିତ ମୁଁ ବିଧାନସଭାରେ ଯେତିକି ଲବିରେ ଯେତେବେଳେ ଦେଖାହୁଏ, ସମ୍ମାନ ଦୃଷ୍ଟିରୁ ମୁଁ ତାଙ୍କୁ ନମସ୍କାର କରେ, କିନ୍ତୁ ତାଙ୍କ ସହିତ କେବେ କୌଣସି ବସିକି ମଧ୍ୟ ଆଲୋଚନା କରିନାହିଁ। ଷଡ଼ଯନ୍ତ୍ର ତ ଏଇଟା ଆଶ୍ଚର୍ଯ୍ୟ କଥା, କାରଣ ଆପଣ ଯଦି ଦେଖିବେ ପରଦିନ ସନ୍ଧ୍ୟାବେଳେ ଯୋଉ କଥାଟା ଘଟଣାଟି ଘଟିଲା, ପ୍ରଥମ କହିଲେ ବିଶ୍ୱାସଘାତକତା କହିଥିଲେ, ତାପରେ ଆଣିଲେ କରପସନ, ଦୁର୍ନୀତି କଥା କହିଲେ, କେତେବେଳେ କହୁଛନ୍ତି ଆଣ୍ଟି ପାର୍ଟି ଆକ୍ଟିଭିଟିସ୍, ଆଜି କହୁଛନ୍ତି ଯେ ଗୋଟେ ମିଡ୍ ଡେ ଅପରେସନ କ'ଣ। ସନାତନ ବାବୁଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ଆମେ ଗୋଟିଏ ଦଳର ବିଧାୟକ ଭାବେ ଆମେ ବିଧାନସଭାକୁ ଯାଇଛୁ ବିଜୁ ଜନତା ଦଳ ତରଫରୁ, କିନ୍ତୁ ତାଙ୍କ ସହିତ ମୁଁ ଅନ୍ୟ ସମୟରେ କୌଣସି ସମୟରେ ବି କେବେ କଥାବାର୍ତ୍ତା କରିନାହିଁ।
ଆଜ୍ଞା, ଦଳରୁ ଅରବିନ୍ଦଙ୍କ ବହିଷ୍କାର ପରେ ଅତନୁଙ୍କ ବୟାନ ବେଶୀ ଆଶ୍ଚର୍ଯ୍ୟ କରୁଛି। କାରଣ ସେ କହିଛନ୍ତି, ଦୁର୍ନୀତିଗ୍ରସ୍ତ ଓ ବିଶ୍ୱାସଘାତୀ ଲୋକଙ୍କର ବିଜେଡିରେ ସ୍ଥାନ ନାହିଁ। ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କିଏ ଦୁର୍ନୀତିଗ୍ରସ୍ତ ଆଉ ବିଶ୍ୱାସଘାତୀ ଲୋକ? ଅରବିନ୍ଦଙ୍କର ଦାୟିତ୍ୱ ନେବାର 18 ମାସ ମାତ୍ର ହୋଇଛି।
ସେ ନବୀନଙ୍କ ବିରୋଧରେ କିମ୍ବା କୌଣସି ମେଳିରେ ତାଙ୍କୁ ଦେଖିବାର ଜଣା ନାହିଁ। କିନ୍ତୁ ତାଙ୍କୁ ବିଦା କରି କ'ଣ ମେସେଜ ଦେବାକୁ ଚାହିଁଛନ୍ତି ନବୀନ?
ଯାହା ବି ଯିଏ ବି ଆଲିଗେସନ କରୁଛନ୍ତି, ଆମେ ଗୋଟେ ଗଣତନ୍ତ୍ରରେ ରହୁଛୁ, ସମସ୍ତଙ୍କର କହିବାର ଅଧିକାର ଅଛି। ଯିଏ ଯୋଉ ଆଲିଗେସନ କରୁଛୁ, ଟିକେ ଡିଟେଲରେ କୁହନ୍ତୁ। ଆପଣ ଯଦି କହୁଛନ୍ତି କିଛି ବର୍ଗ, ତ କିଛି ବର୍ଗକୁ ଟିକେ ଖୋଲାଖୋଲି ଭାବେ କୁହନ୍ତୁ, କିଏ ସେ ବର୍ଗ, କୋଉ ଏମଏଲଏଙ୍କ ସହିତ ମୁଁ କଥା ହଉଥିଲି, କାହାକୁ ନେଇକି ଆସୁଥିଲି, କିଏ ଦେଖା ହଉଥିଲେ, ସବୁ ଜିନିଷ ଯଦି ଆପଣ ଖୋଲାଖୋଲି ଭାବେ କହିବେ, ତାହେଲେ ମୁଁ ମଧ୍ୟ ସ୍ପଷ୍ଟ ଭାବେ ଉତ୍ତର ଦେବି। ଆପଣ କିଛି ବର୍ଗ କହିଲେ ମୁଁ ବି ଆଶ୍ଚର୍ଯ୍ୟ, କୋଉ ବର୍ଗ କଥା କହୁଛି। ଖୋଲାଖୋଲି ଭାବେ କୁହନ୍ତୁ, ମୁଁ ପ୍ରସ୍ତୁତ ଅଛି ଉତ୍ତର ଦେବା ପାଇଁ। ଏମିତି କିଛି ହେଇନି। ଏବଂ ପାର୍ଟି ମିଟିଂ ଯେତେବେଳେ ହୁଏ ଯାଏ, ଗୋଟେ ପରେ ଗୋଟେ ଆଲିଗେସନ ଆଣୁଛନ୍ତି, କିନ୍ତୁ ମୋର କହିବା କଥା ପୂର୍ବ ଆଲିଗେସନକୁ ଆଗ ସାବ୍ୟସ୍ତ କରନ୍ତୁ, ତାପରେ ନୂଆ ଆଲିଗେସନକୁ ଆଣନ୍ତୁ। ନହେଲେ ଏତେ ଆଲିଗେସନ ଆଣିଲେ ଆପଣ ସେମାନେ ବି ଚିଠା ହଜିଯିବ ତାଙ୍କର ଯେ କେତେ ଆଲିଗେସନ ଆମେ ଲଗେଇଲୁ। ପ୍ରମାଣ କରିପାରିବେନି, କାରଣ ଏମିତି କିଛି ହେଇନାହିଁ। କାହା ସହିତ ଦେଖା ସାକ୍ଷାତ ନାହିଁ, ସନାତନ ବାବୁଙ୍କ ସହିତ କୌଣସି ସମ୍ପର୍କ ନାହିଁ। ଅଯଥା ମାନେ ଭିଡି ଆଣିକି ନା ଯୋଡ଼ିବାଟା ଠିକ ନୁହେଁ ବୋଲି ମନେ କରୁଛି।
ଶୁଣାଯାଉଛି, ପାଣ୍ଡିଆନଙ୍କ ଖାସ୍ ଅନୁଗତ ଅତନୁ ସବ୍ୟସାଚୀ ନାୟକଙ୍କ ପାଟକୁରା ପାଇଁ ଆଶା ରଖିଛନ୍ତି। ସେଥିପାଇଁ ଅରବିନ୍ଦଙ୍କୁ ବିଦା କରି ସେଠାରେ ନିଜେ ଫେରିବାକୁ ଚାହିଁଛନ୍ତି ଅତନୁ, କାରଣ ମହାକାଳପଡ଼ାରେ ଆଉ ତାଙ୍କର ସ୍ଥାନ ନାହିଁ। ଅନ୍ୟପଟେ ବିଜୟଙ୍କ ଉପରେ ନବୀନ ରାଗ ସୁଝାଇଛନ୍ତି ବୋଲି ଶୁଣିବାକୁ ମିଳୁଛି, କାରଣ ବିଗତ ଦିନରେ ବିଜୁବାବୁଙ୍କୁ ସେହି ସ୍ଥାନରେ ହରାଇଥିଲେ ବିଜୟ। ଏବେ ତାଙ୍କ ପୁଅକୁ ବିଦା କରିବା ତାଙ୍କ ପାଇଁ କିମ୍ବା ଅତନୁଙ୍କ ପ୍ରତିଶୋଧ ମଧ୍ୟ ହୋଇପାରେ। ତେବେ ଦେଖାଯାଉ, ଦୁଆର ମୁହଁରେ ରାଜ୍ୟସଭା ନିର୍ବାଚନ ଥିବାବେଳେ ଦଳରୁ ବିଧାୟକଙ୍କ ବିଦା ବିଜେଡିକୁ କେତେ ଲାଭ ଦେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।